ମା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ମା, ନାଁ ଟିକେ କୁହନ୍ତୁ।
ଶୈଳବାଳା ମିଶ୍ର। ମୁଁ ଲାଉଡଙ୍କିରୁ ଆସିଛି। ଗୋଟେ ମାଘ ମାସରେ ଆସିଥିଲି ବଡ଼ ଏକାଦଶୀକି। ବଡ଼ ଏକାଦଶୀ ଆସିଲା ବେଳକୁ ଦେଖି ଆଡ଼ପ ଦେଖିବାକୁ ଗଲି, ସନ୍ଧ୍ୟା ଦର୍ଶନ ଦେଖିଲି। ସନ୍ଧ୍ୟା ଦର୍ଶନ ଦେଖିକିରି ତାପରେ ମହାଦୀପ ଉଠିବ ବୋଲି ଦେଖିବାକୁ ଚାହିଁଲି।
ମାନେ ଦିଅ ଗୁଣ୍ଡିଚା ଘରେ ଥିଲେ?
ନା, ଏଇଠି ଥିଲେ ଜଗନ୍ନାଥ। ମୁଁ କହିଲି, ହଉ ପ୍ରଭୁ, କ'ଣ କରିବି, ଆଉ କୁଆଡ଼େ ଗଲିନି, ମୁଁ ଆଜି ଏଇଠି ଦେଖିକିରି ଯିବି, ବସିକିରି ଯାତ୍ରା ମହାଦୀପ ଦେଖିକିରି ଯିବି। କେମିତି ଯିବି ଏତେ ବାଟ ଏକୁଟିଆ ସ୍ତ୍ରୀ ଲୋକ ଜଣେ ମୁଁ? ସେଇଠୁ ବାହାରକୁ ବାହାରିକିରି ଆସିଲି। ବାହାରକୁ ବାହାରିକି ଆସିଲା ବେଳକୁ 12:30 ଗୋଟେ ରାତି ହେଇଛି। ମୁଁ କହିଲି, ପ୍ରଭୁ ତୁ ଭରସା, ମୁଁ କେମିତି ଯିବି? ଏହା କହିକି କେତେ ବାଟ ଗଲି ହେରି। ଡାକ୍ତରଖାନା ଛକରେ ଯାଇକି ଗଲାବେଳକୁ କୁକୁର ଗୁଡ଼ା ଖାଲି ବେଢ଼ା ବେଢ଼ି। ମୁଁ କହିଲି, ପ୍ରଭୁ କାଳିଆ, ତୋତେ ଭରସା, ତୋତେ ଆଶ୍ରା କରି ଆସିଥିଲି, ତୁ ଯାହା କରିବୁ। ଏହା କହିକି ସେଠୁ ବାହାରିକି ଗଲାବେଳକୁ ମେଡ଼ିକାଲ ଛକକୁ ଗଲାବେଳକୁ ଷ୍ଟେସନ ଆଡ଼ିକି ଇଲେକ୍ଟ୍ରିକ୍ ଖୁଣ୍ଟିରେ ଯୋଡ଼େ ଲୋକ ଚଢ଼ିଛନ୍ତି। ମୁଁ କହିଲି, ପ୍ରଭୁ ତୁ ହିଁ ଅଛୁ ସବୁବେଳେ, ତୋତେ ମୁଁ ଡାକୁଛି, ତୁ ଭରସା ମୋର, ତୋ ବିନୁ ମୋର ଅନ୍ୟ ଗତି ନାହିଁ ରେ କାଳିଆ, ଆଉ ତୋ ଛଡ଼ା ମୋର ଆଉ କେହି ନାହିଁ। ମୁଁ ଗୋଟେ ଭଜନ ବୋଲିପାରିବି କି? ନୀଳମଣି ନୀଳ ମାଧବ, ତୁମେ ନ ରଖିଲେ କିଏ ରଖିବ? ନୀଳମଣି ନୀଳ ମାଧବ, ନୀଳ ଚକ୍ରେ ଉଡ଼ାଇ ନେତ, ନିରିଦୟା ହୁଅ ନାଥ, ନିରେଖିଲେ ଥରେ ନିମିଷ ମାତର, ଏ ପିଣ୍ଡ ପରାଣ ନାମ ଗାଇବ। ନୀଳମଣି ନୀଳ ମାଧବ, ନୀଳାଞ୍ଚଳେ ହୋଇ ନିରୋଳା, ନିଦେ ଶୋଇ ଭକତ ଭେଳା, ନ ଶୁଣିଲା ପରି ଶୁଣ କାନ ଡେରି, କେତେ ମୁଁ ଡାକିବି ଶୁଣ କେଶବ। ନୀଳମଣି ନୀଳ ମାଧବ।
ଟିକେ ସବୁ ଭକ୍ତମାନଙ୍କୁ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ। ସବୁବେଳେ ମୁଁ ଏତିକି ସମସ୍ତଙ୍କୁ ଯେଉଁ କହୁଛି, ପ୍ରଭୁଙ୍କୁ ସବୁବେଳେ ଭରସା କରନ୍ତୁ। ସତ ପାଥ, ସତ ବାଟ, ସତ ଶିକ୍ଷା, ସବୁ ବାପା ମାଆଙ୍କ ମାନଙ୍କୁ ସମସ୍ତଙ୍କୁ, ଗୁରୁ ଗୁରୁଜନକୁ ସଦା ସ୍ନେହ ଭକ୍ତି ରଖିଥାନ୍ତୁ। ସେଇ ଚକା ଆଖି ମୋର ସାକ୍ଷୀ। ମୁଁ ସବୁବେଳେ ପିଲାଟି ଦିନୁ ତାକୁ ହିଁ ସାକ୍ଷୀ କରି, ସେଇ ମୋର ଭରସା। ଜାଣିନି ପ୍ରଭୁ କ'ଣ ମୋ ଭାଗ୍ୟ କ'ଣ ଅଛି ନ ଅଛି, ମୁଁ କହିପାରୁନି ପ୍ରଭୁ। ମୋତେ ବହୁତ ଦୁଃଖ କଷ୍ଟ ଅଛି, କେମିତି ମୋତେ ସଂସାରରୁ ମୁକ୍ତି ଦିଅ। ମୋର ଆଉ କିଛି ଲୋଡ଼ା ନାହିଁ ପ୍ରଭୁ। ମାଗୁନି ଧନ, ମୁଁ ମାଗୁନି ଜନ, ମାଗୁଛି ସରଦା ବାଲିରୁ ହାତେ ପ୍ରଭୁ ଦେଇକି ମୁକ୍ତି ଦେଇଦେ। ମୁଁ ଆଉ କିଛି ମାଗୁନି ତୋତେ ରେ କାଳିଆ, ଏତିକି ମାଗୁଛି, ଆଉ କିଛି କହୁନି। ଆଉ ଦିନେ ବହୁତ ପୁଅ ନାତିକି କଳି କରିକି ନେଇଯାଇଥିଲା। ମୁଁ କହିଲି, ପ୍ରଭୁ ଏ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭିରେ ଦେଖିଲି। ମୁଁ ପ୍ରଭୁ, ଯେଉଁଦିନ ଆସିବ ମୋ ନାତିକି ବୋହୂ ଘିନିକି, ପୁଅକୁ ନାତିକି ଘିନିକିରି ଆସିବ, ମୁଁ ତାପରେ ଯିବି ଜୟ ଜଗନ୍ନାଥ ଚ୍ୟାନେଲ ଆରେ ମୁଁ ଯାଇକି ଅନୁଭୂତି କହିବି। ସତକୁ ସତ କେତେ କଳି ଲଗେଇ ଯାଇଥିଲା, ବହୁତ କଷ୍ଟରେ ସେଠୁ ପୁଣି ଆସିଲା। ଏତିକି ମୋର କହିବା। ମୁଁ ସମସ୍ତଙ୍କୁ ଜଣାଉଛି, ସବୁବେଳେ ଭଗବାନଙ୍କୁ ଧ୍ୟାନ କର, ପ୍ରଭୁ ଜଗନ୍ନାଥଙ୍କୁ ସବୁବେଳେ ମନରେ ରଖିଥା। ଯେଉଁଠି ସର୍ବମଙ୍ଗଳା ଜଗନ୍ନାଥ ଆଗ ଚିନ୍ତିକିରି ତାଙ୍କୁ ଯାଅ, ସର୍ବ ବିପଦ ଆପଦରୁ ଜଗନ୍ନାଥ ରକ୍ଷା କରିବେ, ତା ବିନୁ ଅନ୍ୟ ଗତି ନାହିଁ। କାଳିଆରେ ତୁ ଏକା ଭରସା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ।